ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତିକୃଷ୍ଣା ଆପଣଙ୍କୁ welcome କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମେ ବହୁତ ଭଲରେ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି, ମୋ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଗଲି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା। ଓକେ।
ଆଜି ରାତିରୁ ଉଠିକି ସବୁ କି ସବୁ କଲେଣି? ଆଜି ଗୁରୁବାର, ଦେଖନ୍ତୁ ସବୁ କଟା ଚାଲିଛି। ରାତି ସାରା ମତେ ଶୋଇ ଦେଇନାହାନ୍ତି। କଣ ଚାଲିଛି ଏଠି?
ଆଜି ତ ମାର୍ଗଶିର ପ୍ରଥମ ଗୁରୁବାର, ସେଥିପାଇଁ ସବୁ ଝୋଟି ଚାଲିଛି ଆଉ।
ଏଇ ଏତେ ରାତିରୁ ଉଠିକିନା କଣ ସବୁ କାଟିଛ ଦେଖିବା। କାଇଁ ଲକ୍ଷ୍ମୀ ପାଦୁଛ ନା କାଇଁ?
ଏଇ ପରା।
ଜଣା କାଲି ମତେ ରାତି ସାରା ଶୋଇନି, ଶୋଇ ଶୋଇ ଦେଇନି କି ନିଜେ ଶୋଇନି। 3ଟା ଉଠିକି ମତେ ଉଠେଇଲାଣି। କଣ କହିବ ଟିକେ?
ଆଉ ଆପଣମାନେ ସବୁ କେତେବେଳେ?
ଦେଖନ୍ତୁ ସାଙ୍ଗମାନେ, ପ୍ରାୟ ରାତି 4ଟା ପାଖାପାଖି ହେଲାଣି। ମୋତେ ତ ଆଉ ଶୋଇଦେଲାନି, ଉଠିକି ମୁଁ ଟିକେ ବୁଲୁଛି। ସେଇ ଝୁଣ୍ଟି ମୁଣ୍ଡି କରିଛି, କଲର ବି ଏଠି ମୁର୍ଜ ବି ପକା ହେଇଛି ଆଜି। କ'ଣ ପାଇଁ ମୁର୍ଜ ପକା ହେଇଛି ପଚାରେ ଚାଲିଲା। ଏଠି ବି ମୁର୍ଜ ପକାଉଛନ୍ତି। କ'ଣ ପାଇଁ ଆଜି ମୁର୍ଜ ପକାଉଛ?
ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ସହିତ ଆଜି ପଞ୍ଚକର 5 ଦିନ ଷ୍ଟାର୍ଟ ହେଲା। ମୁଁ ଯୋଉଠି ବି ରହିଲେ ମୋ କର୍ତ୍ତବ୍ୟ ମୁଁ କରିବି ନା। ବାଇ ଦ we, ଏଇଠି ଚଉରାରେ ପକେଇବା କଥା, ଯେହେତୁ ଏଇଠି ଚଉରା ନାହିଁ ତ ମୁଁ ଏଇଠି ଠାକୁରଙ୍କ ପାଖରେ ପକେଇ ଦଉଛି ଆଉ।
ଏ ସକାଳୁ ଉଠି ପକେଇ ନେଇ ନା ଏଇ ରାତିରେ ପକେଇ ନେଇ କି ଯିବ?
ଏଇ ରାତିରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଝୋଟି ପକେଇବା ଆଉ ମୁରୁଜ କାଟିବା କଥା, ତ ସେଥିପାଇଁ ମୁଁ କଲି।
ଏ ବେଙ୍ଗଲୋର ଏଗୁଡ଼ା ସବୁ କିଛି ମାନୁନାହାନ୍ତି ଲୋକ, ଜାଣିନାହାନ୍ତି ଏ ଜିନିଷ କି।
ଆରେ କିଏ କଣ ନ ମାନିଲେ କଣ ହେଲା, ମୁଁ ଓଡିଆ, ତେଣୁ ମୋ କଲଚରକୁ ମୁଁ ମାନିବା ଦରକାର। ମୁଁ ଯେହେତୁ ଓଡିଆ ଘରର ବୋହୂ, ତେଣୁ ଏସବୁ ମୁଁ ପାଳନ କରିବା ନିହାତି ଦରକାର।
ଇଏ କାଟିছে ଦେଖିବା। ଆଉ କିଛି କଟାଯିବ ନା ଖାଲି ଏତିକି ଆଜି କଟା ହବ?
ଆଜି ପାଇଁ ଏତିକି, ପୁଣି ହାଇ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ ଆପଣମାନେ ଆଜି କେତେବେଳେ ଉଠିଲେ ମୋତେ ନିହାତି ଜଣେଇବେ ମୁଁ କମେଣ୍ଟ କରିକି, ହେଲା। ଆଉ ମୁଁ ତ ଆଜି 3:30 ବେଳେ ଉଠିଲିଣି ଆଜି। ମାନେ କାଲି ରାତି ସାରା ମୁଁ ପ୍ରାୟ 12ଟା ବେଳେ ଶୋଇଲି, ପୁଣି 2ଟା ବେଳେ ଉଠିଲି, ପୁଣି 3ଟା ବେଳେ ଉଠିଲି, ପୁଣି 3:30 ବେଳେ ଫାଇନାଲି ଉଠିକି ମୋ କାମ ସାରିକି ଗାଧେଇ ପାଧେଇ ସବୁ ରେଡ଼ି, ଝୋଟି ଫୋଟି ହେରିକା କରିସାରିଛି, ପକେଇ ସାରିଛି ଆଉ ପୂଜା ବି କରିସାରିଲିଣି। ଚାଲନ୍ତୁ ମୁଁ ଦେଖେଇବି କେମିତି ପୂଜା କରିଛି ଆଉ ଝୋଟି ପକେଇଛି, ହେଲା। ଆଜି କିନ୍ତୁ ସତରେ ମୁଁ ବହୁତ ଘର ଲୋକଙ୍କୁ ସମସ୍ତଙ୍କୁ ମିସ୍ କରୁଛି, କାହିଁକି ନା ଏଇଟା ମୋର ପ୍ରଥମ ଗୁରୁବାର, ମାନେ ମୋ ବାହାଘରର ପ୍ରଥମ, ଏଇଟା ମୋର ଫାଷ୍ଟ ମାର୍ଗଶିର ମୋର ମାସର ଗୁରୁବାର। ଆଉ ମୁଁ ଘରେ ଥିଲେ ବହୁତ ଛୁଟି ପକେଇଥାନ୍ତି, ମୁଁ ଆଜି ସବୁ କିଛି କରିଥାନ୍ତି। ଯେହେତୁ ମୁଁ ଘରର ବୋହୂ, ତ ମୁଁ କରିଥାନ୍ତି ନା ସବୁ କିଛି। ମୁଁ ତ ବାଙ୍ଗାଲୋରରେ ରହୁଛି ଆଉ ଯାହା କିଛି ଅଳ୍ପ ସ୍ୱଳ୍ପରେ କିଛି କରିଦେଇଛି। ଆଉ ଏଇଠି ତ ଘର ନୁହଁ ନା, ଘର ଯେମିତି କରାଯାଏ ସବୁ କିଛି କରିପାରିବି। ଯେହେତୁ ଆମେ ଭଡ଼ା ଘରେ ରହିଛୁ, ଅଳ୍ପ କିଛି ଟିକେ କରିଦେଇଛୁ ଆଉ ଛୋଟ ଘର ଭିତରେ ଯାହା କିଛି ପାରିଛି ମୁଁ କରିଛି। ଆଉ କେମିତି ଲାଗୁଛି ଆପଣମାନେ ସମସ୍ତେ କହିବେ। ଚାଲନ୍ତୁ ତାଙ୍କ ପାଇଁ ଖାଇବା ତିଆରି କରିବା। କେମିତି ହେଇଛି ଆପଣମାନେ କମେଣ୍ଟ କରି କହିବେ, ହେଲା। ମୁଁ ତ ପୂଜା ଫୂଜା କରିସାରିଲିଣି। ଏବେ ସାର୍ ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲେ ପୁଣି ଗାଧେଇବେ, ଅଫିସ ଯିବେ। ତ ତାଙ୍କ ପାଇଁ ଖାଇବା ରେଡ଼ି ହେଇନି ଏତେ ପର୍ଯ୍ୟନ୍ତ। ଯାଉଛି କ'ଣ କରିବି ଆଉ, ଆଜି ତ ଗୁରୁବାର, ପିଆଜ ରସୁଣ ତ ହବନି। ତ ଯାଉଛି କ'ଣ କରିବି ତାଙ୍କ ପାଇଁ, କ'ଣ ଖାଇକି ଯିବେ। ସିମେଇ ଭାବୁଛି କରିଦେବି ବୋଲି, କ୍ଷୀର ବି ନେଇ ଆସିଛି, ତଳୁ ଯାଇକି କ୍ଷୀର ନେଇ ଆସିଛି। ଆଉ ଦେଖନ୍ତୁ, ଏଇଟା ମୋ ରୋଷେଇ ଘର, ମୁଁ ଦେଖାଉଛି ଆପଣମାନଙ୍କୁ। ଛୋଟ ଜାଗାରେ ଚଳିବାକୁ ପଡୁଛି, ଦେଖନ୍ତୁ।
ସବୁ ବାସନ ଏଠି ସବୁ କିଛି ଅଛି। ତ ମୁଁ ଏବେ କ୍ଷୀର ନେଇ ଆସିଛି, ମୁଁ ଏବେ କରିବି ସିମେଇ କରିବି। ଆଉ କଲାବେଳେ ଆପଣମାନଙ୍କୁ ସିମେଇ ରେଡ଼ି ହେଇଗଲା। ଆସନ୍ତୁ, ମୁଁ ତାର ଲୁକ୍ଟା ଦେଖାଉଛି ଆପଣମାନଙ୍କୁ। ସିମେଇ କେମିତି ହେଇଛି କୁହନ୍ତୁ, ଭଲ ହେଇଛି ତ? ସିମେଇ ରେଡ଼ି, ମୁଁ ବି ରେଡ଼ି, ସବୁ କିଛି ରେଡ଼ି। ହେଲେ ସାର୍ ଏଯାଏ ବି ଉଠିନାହାନ୍ତି। ଗଧ। ସକାଳେ ମୋ ସହିତ ଉଠିଲେ, ମାନେ 3:30 4ଟା ବେଳେ, 4ଟା 3:45 କି 4ଟା ବେଳେ ସାର୍ ଉଠିଲେ। ଉଠିକି ମୋ ସହିତ ଟିକେ ମୁଁ ଝୁଟି ପକେଇଲେ, ପୁରା ଅନ୍ଧାର ହେଇଥିଲା ନା, ମୋତେ ଟିକେ ଡର ଲାଗିଲା, ସେଥିପାଇଁ ସେ ମୋତେ ଛିଡ଼ା ହେଇଥିଲେ। ମୋର ଝୋଟି ପକା ଯେମିତି ସରିଛି, ସେ ସାଙ୍ଗେ ସାଙ୍ଗେ ପୁଣି ଯାଇ ଶୋଇଲେ। ଦେଖେଇବି ଆପଣମାନଙ୍କୁ ସେ କେମିତି ଶୋଇଛନ୍ତି। ଚାଲନ୍ତୁ ଦେଖିବା ସେ କେମିତି ଶୋଇଛନ୍ତି। ଆଜି ଉଠିବନି କି? ହ୍ୟାଲୋ, ହ୍ୟାଲୋ ସାର୍, ଆଜି ଉଠିବେନି କି? ଉଠୁନାହାନ୍ତି। ଆଉ କେତେବେଳେ ଉଠିବେ? 8ଟା ହେଲାଣି ପରା। ନାଇଁ, 8ଟା ହେଇନି, ଏବେ 7:20। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଚାଷ କରାଯାଇଛି, ବହୁତ ସାରା ଚାଷ ହେଇଛି। ଦେଖନ୍ତୁ ସେପଟେ ଯେଉଁ ପପେୟା ଗଛ ସବୁ ଷ୍ଟାର୍ଟିଂରୁ ଦେଖନ୍ତୁ ଏଇ ସାଇଡ଼୍ରେ ଲଗା ହେଇଛି ପୁରା କୋଉଠି କୋଉଠି। ତାପରେ ଏପଟେ ଆଖୁ ଗଛ ଦେଖନ୍ତୁ, ଏଇଠୁ ଲଗା ହେଇଛି ପୁରା ଏଇଠି। ଆହୁରି ଦେଖାଉଛି, ୱେଟ୍। କେତେ ସାରା କୋବି ଗଛ ଦେଖନ୍ତୁ, ଦେଖାଉଛି। ଦେଖ କେତେ ସାରା କୋବି ଗଛ, ଭଗବାନ। ଆଉ ଏଇଠି ନା ବହୁତ ସାରା ନଡ଼ିଆ ଗଛ ସବୁ ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ ବହୁତ ସାରା ନଡ଼ିଆ ଗଛ ନା। ଦେଖ ସେଠି ଲୋକ କାମ କରୁଛନ୍ତି ଡେଲି ସକାଳେ ହେଲେ ଏଇ ମାନେ ଆସି କାମ କରିବେ ଏଇଠି।
ଖାଇଦିଅ ତମେ, ଚାଲ ଶୀଘ୍ର, ତମେ ପଛରେ ଭିଡ଼ିଓ କରିବ, ମୁଁ ଅଫିସ ଯିବି ପରା। ଆସ ଆସ।
ନିଜେ ଲେଟ୍ କରୁଛ, ନିଜେ ସବୁ କିଛି କରୁଛ, ତାହେଲେ ମୋର ଭୁଲ। ମୁଁ ସକାଳୁ ଉଠିକି ସବୁ କିଛି କାମ କରିସାରିଲିଣି। ଦଉଛି ରୁହ।
ଚାଲ ଚାଲ।
ଦେଖନ୍ତୁ ସିମେଇ ଖାଇକି ଯିବେ। ନଉନ।
ଏଇ ସିମେଇ ଅଛି, ଏଇ ଶୁଖିଲା ସିମେଇ।
ଶୁଖୁଲା କଣ? ସିମେଇ ତ ସିମେଇ, କଣ ଶୁଖୁଲା?
ଆଜି ସିମେଇ ଛିଡ଼ା ଖାଇବ।
ଖାଇକି କୁହ କେମିତି ହେଇଛି।
ବଢିଆ ଟେଷ୍ଟ ହେଇଛି।
ସତ ନା ଏମିତି ଖାଲି କହିଦଉଛ?
ବଢିଆ ଟେଷ୍ଟ ହେଇଛି, ଭଲ ହେଇଛି।
ହଉ, ଖାଇଦିଅ। ଏତେ ଲେଟ୍ରେ ଉଠିବ କଣ ପାଇଁ? ଏମିତି ଛାନିଆ ମାନିଆ ହବ କଣ ପାଇଁ? ହଉ, ସିଏ ଅଫିସ ଯାଇସାରନ୍ତୁ, ଦେନ୍ ଆମେ କଥା ହେବା, ଠିକ ଅଛି? ତ ଏବେ ଅଫିସ ସିଏ ଯାଇସାରିଲେଣି, ମୋର କାମ ଦାମ ବି ସବୁ ସାରି ସାରିଲିଣି। ଆଉ ଏବେ ଆଉ କ'ଣ, ଦିନ ସାରା ତ ମୁଁ ଏକୁଟିଆ, ତ ଏବେ ଖାଲି ଶୋଇବି, ନହେଲେ ବସିବି, ନହେଲେ ମୋବାଇଲ ଦେଖିବି, ଆଉ କ'ଣ କରିବି? ତ ଏକୁଟିଆ ବି ମୁଁ କୁଆଡ଼େ ଯାଇ ବି ପାରିବିନି, ଆଉ ତାଙ୍କ ବିନା ଯିବାକୁ କୁଆଡ଼େ ଭଲ ଲାଗିବନି, ତ ଯାଇ ବି ପାରିବିନି। ଭାବୁଛି ଟିକେ ଶିବ ମନ୍ଦିର ଯିବି, ଏଇଠି ପାଖରେ ଅଛି, ଯିବି ଭାବୁଛି। ଯଦି ଗଲି ତ ଆପଣମାନଙ୍କୁ ଦେଖେଇବି, ନଗଲି ତ ଦେଖିପାରିବିନି ଆଉ କ'ଣ। ଆଉ ମୁଁ ତାକୁ କହୁଥିଲି ଆଜି ଅଫିସ ଛୁଟି ନେବାକୁ, କିନ୍ତୁ ସେ ତ ନା, ଅଫିସ କେବେ ବି ଛୁଟି କରିବେନି, ଯାହା ପଛେ ହେଇଯାଉ, ଦେହ ଯେତେ ଖରାପ ଥାଉ, କିନ୍ତୁ ଅଫିସ ସେ ସିଓର ଯିବେ, ଯାହା ବି କିଛି ହେଇଯାଉ। ହଉ, ମୋର ମନ୍ଦିର ଗଲାବେଳେ ପୁଣି ଦେଖା ହଉଛି, ଯଦି ଯାଏ ତ କଥା ହେବି, ଆପଣମାନଙ୍କୁ ସେଇଠି ଯାଇ ଦେଖେଇବି। ରହୁଛି, ବାଏ।